ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ାର ଦବଙ୍ଗ ମହିଳା କନଷ୍ଟେବଲଙ୍କ ବହିଷ୍କାର ଦାବିରେ ବିକ୍ଷୋଭ। ସୂଚନା ଥାଉ କି, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକ ଭୀମସେନ ସେଠୀ ଉପରେ ହୋଇଥିବା ଅମାନବୀୟ ଘଟଣାରେ ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ଡିଜିଟାଲ ମିଡିଆ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ତରଫରୁ ଆଜି କେନ୍ଦ୍ରାପଡ଼ାର ଦବଙ୍ଗ ମହିଳା କନଷ୍ଟେବଲଙ୍କ ବହିଷ୍କାର ବିରୁଦ୍ଧରେ ସାମ୍ବାଦିକମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିବା ସହିତ ପିନୁ ନାୟକଙ୍କୁ ତୁରନ୍ତ ଆରେଷ୍ଟ ଓ ବହିଷ୍କାର କରାଯାଉ ବୋଲି ଦାବି ରଖିଥିଲେ। ଧର୍ମଶାଳା ଡିଜିଟାଲ ମିଡିଆ ସଭାପତି ସ୍ମୃତିରଞ୍ଜନ ବେହେରା, ସମ୍ପାଦକ ପ୍ରାଣବନ୍ଧୁ ରାଉତ, ଉପସଭାପତି ଅନିଲ କୁମାର ବଳ, କୋଷାଧ୍ୟକ୍ଷ ଅଶୋକ କୁମାର ବେହେରା, ସହ ସମ୍ପାଦକ ସବ୍ୟସାଚୀ ସାହୁ, ମିଡିଆ ଅଧ୍ୟକ୍ଷ ତ୍ରିଲୋଚନ ପାଣି, ମୁଖପାତ୍ର ଦୀପକ କୁମାର ମଲ୍ଲିକ, ଅରୁଣ ନାରାୟଣ ଜେନା, ସୁନୀଲ ଶତପଥୀ, ଚିନ୍ମୟ ପୃଷ୍ଟି, ଦୀପକ ଦାସ, ସୁଶାନ୍ତ ଜେନା, ଶଙ୍କର ସେଠୀ ଏବଂ ଜିଲ୍ଲାର ଅନେକ ସାମ୍ବାଦିକ ଉପସ୍ଥିତ ରହି ଶୋଭାଯାତ୍ରାରେ ସାମିଲ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ।
ସୁରକ୍ଷା ଆମର ଦାବି। କେନ୍ଦ୍ରାପଡ଼ା ଲେଡି କନେଷ୍ଟବଳ ହାୟ ହାୟ!
ପିନୁ ନାୟକ ହାୟ ହାୟ! ପିନୁ ନାୟକ ହାୟ ହାୟ! ସାମ୍ବାଦିକ ସୁରକ୍ଷା ଆମର ଦାବି। ଲେଡି କନେଷ୍ଟବଳକୁ ତୁରନ୍ତ ବହିଷ୍କାର କରାଯାଉ। ଲେଡି କନେଷ୍ଟବଳ, କେନ୍ଦ୍ରାପଡ଼ାର ଲେଡି କନେଷ୍ଟବଳକୁ ତୁରନ୍ତ ବହିଷ୍କାର କରାଯାଉ।
ଧର୍ମଶାଳାର ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।